ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ପ୍ରବଳ ଲଘୁଚାପ ଫଳରେ ଯେଉଁ ବସ୍ତା ଅଞ୍ଚଳ ବର୍ତ୍ତମାନ ବନ୍ୟା ଦେଖାଯାଇଛି, ଯେଉଁ ବସ୍ତା ଜଳକା ନଦୀ କହିବା କଥା, ସେ ଜଳକା ନଦୀରେ ଦ୍ୱିତୀୟ ଥର ବନ୍ୟା ଆସି। ତେବେ ବନ୍ୟା ଆସିବା ଫଳରେ ଯେଉଁ ବିପଦ ସଙ୍କେତ ୬.୫୦ ମିଟର ଥିଲା, ଆଜି ସକାଳ ୬ଟା ସୁଦ୍ଧା ସେ ବଢ଼ି ବଢ଼ି ୭.୪୦ ମିଟରରେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ମୋ ସହଯୋଗୀ ଦେଖିବାକୁ କହିବି, ଏ ହେଉଛି ମଥାନି ବାଇପାସ୍ ରାସ୍ତା, ଯେଉଁଟା ରହିଛି ବସ୍ତା ମଥାନି ରାସ୍ତା ସଂଯୋଗ କରୁଥିବା ବାଇପାସ୍ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ୪ରୁ ୫ ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ବର୍ତ୍ତମାନ ସମୟରେ ବର୍ତ୍ତମାନ ଏ ବସ୍ତା ଏବଂ ମଥାନି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି, ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ଏବଂ ଚାଷ ଜମି କଥା କହିବା, ମୁଁ ସହଜେ କହିବି, ଦେଖିବେ ଚାଷ ଜମି, ସେ ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ଯୁଆଡ଼େ ଅନେଇବେ ଖାଲି ପାଣି ହିଁ ପାଣି ଦେଖିବାକୁ ମିଳୁଛି। ତେବେ ଗତ ପ୍ରଥମ ବନ୍ୟା ଅପେକ୍ଷା ଯେଉଁ ରହିଥିଲା, ପ୍ରଥମ ବନ୍ୟା ଅପେକ୍ଷା ବର୍ତ୍ତମାନର ବନ୍ୟା ପାଖାପାଖି ବହୁ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଯେଉଁ ବସ୍ତାର ବହୁ ପଞ୍ଚାୟତର ବହୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି, ଅନେକ ଘରେ ପାଣି ପଶିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ରହିଥିବା ଯେଉଁ ରହିଛି ମୁଖ୍ୟ ରାସ୍ତା ଗୁଡ଼ିକ କଥା କହିବା, ଯେଉଁ ବସ୍ତା ମଥାନି ମୁଖ୍ୟ ରାସ୍ତା ଏବଂ ବସ୍ତାର ଯେଉଁ ରହିଛି ଅବକାରୀ ମୁଖ୍ୟ ରାସ୍ତା, ଏସବୁ ରାସ୍ତା ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଅନେକ ଘରେ ପାଣି ପଶିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଗତକାଲି ରାତି ପାଖାପାଖି ଦିନ ଗୋଟେ ରାତି ୧ରୁ ବର୍ତ୍ତମାନ ସମୟରେ ଏ ଅଞ୍ଚଳ ବର୍ଷାର ପରିମାଣ କମିଛି। ଆଦୌ ବର୍ଷା ନଥିଲେ ମଧ୍ୟ ଉପର ମୁଣ୍ଡାର ବର୍ଷାର ଯେଉଁ ପାଣି ରହିଛି, ସେ ପାଣି ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳରେ ପ୍ରବେଶ କରୁଛି, ଯାହାଫଳରେ ବର୍ତ୍ତମାନ ସମୟରେ ପାଣିର ସ୍ରୋତ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଯାହା ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ରାସ୍ତା, ବସ୍ତା ମଥାନି ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣିର ସ୍ରୋତ କେତେ ମାତ୍ରାରେ ରହିଛି ଏବଂ ଯାହାଫଳରେ ବର୍ତ୍ତମାନ ଏ ରାସ୍ତାଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗୋଟେ କଥା କହିବା, ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ କୌଣସି ଅଞ୍ଚଳ ପହଞ୍ଚି ନାହାନ୍ତି ବା କୌଣସି ଲୋକଙ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ କରାଯାଏ, କାହିଁକିନା ଗତକାଲି ରାତିରେ ହଠାତ୍ ପାଣିର ମାତ୍ରା ବଢ଼ିବାରେ ଲାଗିଥିଲା। ଯାହା ଲୋକମାନେ କହୁଥିଲେ ୨୦୦୮ ମସିହାର ବନ୍ୟା ସହିତ ଏହା ତୁଳନା କରାଯାଉଛି ଯେ ୨୦୦୮ ମସିହାରେ ଯେଭଳିଆ ବନ୍ୟା ଥିଲା ତାଠୁ ଟିକେ ମାତ୍ର କମ୍, କିନ୍ତୁ ତାହାର ବର୍ତ୍ତମାନ ସେଇଭଳିଆ ପାଣି ପ୍ରବାହିତ ହେଉଛି। ଏବଂ ଗୋଟେ କଥା କହିବା, ଯେ ଲୋକ ଚାଷୀ କଥା କହିବା, ଇଏ ଚାଷୀ ଯେଉଁମାନେ ଚାଷ କରିଥିଲେ, ପ୍ରଥମ ବନ୍ୟାରେ ପାଖାପାଖି ୧୫ ଦିନ ପାଣି ଜମିଥିଲା। ତେବେ ପାଣି ଜମିଲା ପରେ ଚାଷ କଥା କହିବା, ସେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ତେବେ ପାଣି କମିଲା ପରେ ପାଖାପାଖି ଲୋକମାନେ କିଛି ଲୋକ ନୂଆ ଧାନ ତଳି ଚାଷ ଆରମ୍ଭ କରିଥିଲେ।
ପାଣି ଛାଡ଼ିବା ପରେ କିଛି ଚାଷୀ ଧାନ ତଳି ରୋଇବା ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ବନ୍ୟା ଏବଂ ବର୍ତ୍ତମାନ ପୁଣି ତୃତୀୟ ବନ୍ୟା। ତେଣୁ ତିନି ତିନି ଥର ବନ୍ୟା ସହିତ ଜୁଝୁଛନ୍ତି ବାଲେଶ୍ୱରବାସୀ। ବିଭିନ୍ନ ଅଞ୍ଚଳରେ ପାଣି ପଶୁଛି ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଇଏ ବନ୍ୟାରେ ଅନେକ ସ୍ଥାନରୁ ଲୋକେ ଏପର୍ଯ୍ୟନ୍ତ ଇଭାକୁଏଟ୍ ହୋଇନାହାନ୍ତି ମଧ୍ୟ, ଅନେକ ଆଶ୍ରୟସ୍ଥଳକୁ ଯାଇଛନ୍ତି, ଅନେକ ଏବେ ବି ପାଣି ଘେରରେ ରହିଛନ୍ତି। ତେଣୁ ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ସେ ସ୍ଥାନରୁ ସ୍ଥାନାନ୍ତର କରାଯିବ ବା ରିଲିଫ ସାମଗ୍ରୀ ଜରିଆରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାର କ'ଣ ବ୍ୟବସ୍ଥା କରାଯାଉଛି, ସେ ସବୁ ଖବର ଉପରେ ଆପଣ ନଜର ରଖନ୍ତୁ ରାଜେଶ। ବହୁତ ବହୁତ ଧନ୍ୟବାଦ। ବସ୍ତାରୁ ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।